ବିଲେଇମାନେ କଣ ସତରେ ରାଗିଗଲେ ଗାଳି ଦିଅନ୍ତି? ଏଇ କଥା ତ ମୁଁ ଆଜି ମୋର ଚିକୁର ରାଗକୁ ଦେଖିକି ସମ୍ପୂର୍ଣ୍ଣ ଭାବରେ ବୁଝିଗଲି। ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ଭଳିକା ଆଜି ବି ଆମେ ମାନେ ବାହାରି ଯାଇଥିଲୁ କବାଡି ପ୍ରାକ୍ଟିସ କରିବାକୁ। କିନ୍ତୁ ସେଠି ପହଞ୍ଚିଲା ପରେ ଏତେ ଜୋରସେ ବର୍ଷା ହେଲା ଯେ କବାଡି ପ୍ରାକ୍ଟିସ ନ କରିକି ଆମେ ମାନେ ଗୋଟାଏ ରୁମରେ ବସିଲୁ। ଏତେ ସମୟ ଅପେକ୍ଷା କରିବା ପରେ ବର୍ଷା ନ ଛାଡିବାରୁ ସେଇ ବର୍ଷାରେ ଓଦା ହେଇକି ଆମେ ମାନେ ଘରକୁ ଫେରିଲୁ। ଆଉ ଏଇ ବର୍ଷା ପାଗରେ ଆଜି ମଧ୍ୟ ଘର ପାଇଁ କିଛିଟା କଖାରୁ ଫୁଲ କିଣି ଆଣିଥିଲୁ। ତାପରେ ଆସିକି ଟିକେ ପୁରୀ ତରକାରୀ ଖାଇକି ଆମେ ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚି ସାରିଲା ପରେ ମୁଁ ଟିକେ ଫ୍ରେଶ ହେଇକି ରୋଷେଇ ବାସ କରିବାରେ ଲାଗି ପଡିଲି। ଏପଟେ ସିନା ମୁଁ କଖାରୁ ଫୁଲର ପିଠଉ କରୁଛି, କିନ୍ତୁ ସେପଟେ ପା ମୋ ପାଟି ଖାଇବା ପାଇଁ ଖାଲି ଟକ ଟକ ହେଲାଣି। ପିଠାଟା ଥଣ୍ଡା ହେବା ଯାଏ ଆଉ ଅପେକ୍ଷା ନ କରିକି ସେଇଠି ହିଁ ବସିକି ମୁଁ ତତଲା ଖାଇବାରେ ଲାଗି ପଡିଛି। ଏତିକି ଭିତରେ ମୋର ମେସୋରୁ ଗୋଟେ ପାର୍ସଲ ଆସି ଯାଇଥିଲା, ଯୋଉଥିରେ କି ମୋ ପାଇଁ ଆଉ ମାମା ପାଇଁ ମୁଁ ସ୍ପୋର୍ଟସ ର ପ୍ୟାଣ୍ଟ ଦିଟା ଅର୍ଡର କରିଥିଲି। ଅନବକ୍ସିଂ କରିସାରିଲା ପରେ ଆମକୁ ଲାଗି ଯାଇଥିଲା ଜୋରସୋରରେ ଭୋକ। ସେଥିପାଇଁ ଝୁଅର ମୋର ଏଠି ଖରାବେଳେ ଖାଇ ନେଇଥିଲୁ। ତାପରେ ମୁଁ ଚାଲି ଯାଇଥିଲି ଟିକେ ଶୋଇବା ପାଇଁ। ସନ୍ଧ୍ୟା ବେଳେ ବର୍ଷା ପାଗରେ ଝିଲଦେଇ କମ୍ପାନୀରୁ ଫେରିଲା ବେଳେ ଆମ ସମସ୍ତଙ୍କ ପାଇଁ ନେଇଯାଇଥିଲା ବରା ପିଆଜି, ଆଉ ଆମେ ଦି ଭଉଣୀ ଏଠି ଟିକେ ଖାଇ ନେଇଥିଲୁ। ଏତିକି ବେଳେ ଆମ ପିଣ୍ଡା ଉପରକୁ ଗୋଟେ ଗାଈ ଚଢି ଆସିଥିଲା, ଆଉ ତାକୁ ଦେଖିକି ମୋ ଚିକୁର ଯୋଉ ରାଗ।